ତ ଏବେ ଆମର ରେଡି ହେଇଯାଇଛି। ଆରେ, ଏମିତି ଚିଲି ସୋୟାବିନ୍, ଯୋଉଟାକି ଇତି ରେଡି କରିଦେଇଛନ୍ତି। ତ ଆପଣ କିଛି କହିବେ?
କଣ କହିବି, ମଟନ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ହଉ, ଆମର ଶ୍ରାବଣ ମାସ। Friends, welcome and welcome back to my channel. ମୁଁ ଆଜି ରୋଷେଇ ଘରୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ରେ ଇତି ଆମର ରୋଷେଇ କରିବେ ଚିଲି ସୋୟାବିନ୍। ମାନେ ଘରେ କିଛି ନଥାଇକି ଚିଲି ସୋୟାବିନ୍ କେମିତି ବନେଇବେ, ସେ ସେଇଟା ଆଜି କରିବ। ଦେଖନ୍ତୁ, ଆମର ଏଠି ସବୁ କାଟିକି ରଖା ହେଇଯାଇଛି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆଉ ସେଠି ବସିଯାଇଛି ସୋୟାବିନ୍। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଆଜି ରେସିପିଟା ସେୟାର କରୁଛି ଆଉ ଦିନ ସାରା ମୁଁ କ'ଣ କରୁଛି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଯେଉଁମାନେ ଏଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଟିଲ୍ ଏଣ୍ଡ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ ଆଉ ସୁଇଟ୍ ସୁଇଟ୍ କମେଣ୍ଟସ୍ ଦିଅନ୍ତୁ। ମୁଁ କାଲି ଦେଖୁଥିଲି ମୋର ଭିଡ଼ିଓ ଆନାଲିସିସ୍ରୁ କି ଆପଣମାନେ 70% ଅନସବସ୍କ୍ରାଇବ୍ ଲୋକ ହିଁ ଦେଖୁଛନ୍ତି ମୋ ଭିଡ଼ିଓକୁ, ସବସ୍କ୍ରାଇବର ଲୋକ ଓନ୍ଲି 20% ଦେଖୁଛନ୍ତି। ତ ସେଥିପାଇଁ ମୁଁ ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଏବେ କ'ଣ ଏଇଠି କଲେଣି। ଏଠି ଆମର ୟୁଜ୍ କରାହେଉଛି ପ୍ରାଇମ୍ର ସୋୟା ଚଙ୍କ୍ସ। କେତେ ଜଣ ପାଇଁ ବନଉଛୁ?
ଜାଣେନି।
ନ ଜାଣି କେମିତି ବନଉଛୁ?
ମୁଁ ତ ଖାଇବି ଜାଣିଛି, ଆଉ କାହା କଥା ଜାଣିନି।
I think ଏମାନେ 2 ଜଣ କି 3 ଜଣ ପାଇଁ ବନା ହଉଛି। 2-3 ଜଣ ପାଇଁ ଏତେ କ'ଣ ସୋୟାବିନ୍ ପକେଇଲୁଣି? ଗରମ ପାଣି ଟିକେ ଛାଡ଼ିଦବା, ସେ ଟିକେ ଫୁଲିଗଲା ପରେ ତାପରେ କ'ଣ କରିବୁ ତାକୁ?
ଭାଜିବା।
ତାପରେ ତାକୁ ଭଜା ହବ। ଚାଲନ୍ତୁ ଦେଖିବା ଆଜି ଆମର ଘରେ କ'ଣ ରୋଷେଇ ହେଇଛି ଲୋକମାନଙ୍କ ପାଇଁ। ଆମର ଘରେ ଆଜି ରୋଷେଇ ହେଇଛି ଶାଗ ତରକାରୀ। ଏଇଟା କ'ଣ? ମଟର ଆଳୁ ତରକାରୀ। ଏଇଠି ସେମାନଙ୍କ ପାଇଁ ସବୁ ବଢ଼ା ହେଇକି ରହିଯାଇଛି, ଆସିବେ ସେମାନେ ଖାଇବାକୁ ଏବେ। ଆଉ ଏଇଠି କ'ଣ ଅଛି?
ପୋଟଳ ଆଳୁ ରନ୍ଧା।
ଏଇଟା ଆମର ଆଜି ପୋଟଳ ଆଳୁ ତରକାରୀ ହେବ ଆମମାନଙ୍କ ପାଇଁ। ସେଟାରେ କାହିଁକିନା ପିଆଜ ରସୁଣ ପଡ଼ୁଛି, ତ ମୁଁ ଖାଇବିନି। ତ ସେଇଟା ରୋଷେଇ ହେଲେ ମୁଁ ଦେଖେଇବି। ଏଇଟା ଆମର ସେଇଟା ବହୁତ ମର୍ଣ୍ଣିଂରୁ ରୋଷେଇ ହେଇଯାଉଛି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନି ସେଇଟା, କାହିଁକିନା ଲୋକମାନେ ବହୁତ ଜଲ୍ଦି କାମ କରିବାକୁ ଯାଉଛନ୍ତି, ତ ଆସିକି ବି ବହୁତ ଜଲ୍ଦି ଖାଉଛନ୍ତି। କେତେଟା ଭିତରେ? 15 ଜଣ ଲୋକ ଯାଉଛନ୍ତି, ତ 10ଟା 11ଟା ଭିତରେ ସେମାନେ ଲଞ୍ଚ କରୁଛନ୍ତି। ତ ସେଥିପାଇଁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ମୁଁ କାଲିଠୁ ଟ୍ରାଏ କରିବି ସେଗୁଡ଼ା ଆପଣମାନଙ୍କୁ ଦେଖେଇବାକୁ। ତ ଚାଲନ୍ତୁ ଦେଖିବା ଏବେ ଇତି କ'ଣ କରୁଛନ୍ତି। ଇତି ଏଇଠି ତାର ସୋୟାବିନ୍କୁ ଧୋଇ ଦେଇଛି ଥରଟା, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଧୋଉଛି, କାହିଁକିନା ସୋୟାବିନ୍ଟାକୁ ଭଲସେ ଧୋଇବେ, ନହେଲେ ତାର ସ୍ମେଲଟା ଯେଉଁ ତରକାରୀ ଖରାପ କରିଦେବ। ଏବେ କ'ଣ କରିବୁ?
ଟିକେ ଭାଜିବା, କ୍ରିସ୍ପି ହବନି।
ଏବେ ସୋୟାବିନ୍ଟିକୁ ସେ ଭାଜିବ, ନହେଲେ ଟିକେ କ୍ରିସ୍ପି ହେବନି ସୋୟାବିନ୍ଟା, ସେଥିପାଇଁ ସେ ସୋୟାବିନ୍ ଏବେ ଭଜା ହେବ। ଇତି ସୋୟାବିନ୍ ଭାଜିକି ଖୋଲି ଦେଇଛି। ଏବେ ଚିନି ପକେଇବ। ଚିନି କ'ଣ ପାଇଁ ପକଉଛୁ? କଲର୍ ପାଇଁ? ତ ତେଲରେ ଚିନି ପକେଇଲେ ତ ଟିକେ ଭଲ ରେଡ଼୍ କଲର୍ ହେବ, ସେଥିପାଇଁ ଇତି ଚିନି ପକେଇଛନ୍ତି। ବାବା, ଆଉ ଏଠି ସବୁ ସସ୍ ଖୋଲିକି ସେ ରଖିଦେଇଛି। ଏଇଟା ହେଲା ଆମର ସିଜୱାନ୍ ସସ୍, ଏଇଟା ହେଲା ଆମର ସୋୟା ସସ୍, ଆଉ ଏଇଟା ହେଲା ଆମର ଚିଲି ସସ୍, ଆଉ ଏଇଟା ହେଲା ଟମାଟୋ ସସ୍। ଏତିକି ସସ୍ ପଡ଼ିବ। ଦେଖ ଦେଖ ଦେଖ, ପୋଡ଼ିଦେଲା, ପୋଡ଼ିଦେଲା। ମା, ବେକାରିଆ ଛୁଆଟା କିଲୋ ଏଇଟା। ମାନେ ତୁ ଏଇ ମୁଁ ସେଇଠି ପାଖରେ ଛିଡ଼ା ହେଇଛି, ତୁ ଏତିକି ରେଟ୍ରେ ଛାଟିବୁ ଲଙ୍କାଟାକୁ। ଦେଖ ଦେଖ, ପୋଡ଼ି ପକେଇଲା। ଏଇଠି ଖାଇବା କେତିକି ଦୂରରୁ ଥାଇକି ସେ ଛାଟୁଛି ଦେଖ। ଇଏ ଏଇଟାରେ ରୋଷେଇ କରିବ। ତ ଏବେ ଆମର ପଡ଼ିଯାଇଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା ଯେଉଁ ଆମର ପଡ଼ିଥିଲା ଚିନି। ତ ତାପରେ ପିଆଜ ପଡ଼ିଯାଇଛି।
ଏବେ କେତେ ସମୟ ଭାଜିବ ଏସାଥେ? ପିଆଜଟା ଟିକେ ରେଡ୍ ରେଡ୍ ନ ହେଲା ଯାଏ ନା କ'ଣ? ହୁଁ।
ବେଶୀ ଭାଜିବା ନହେଲେ ମେଲ୍ଟ ହେଇଯିବ।
ଆଚ୍ଛା, ଅଳ୍ପ ଟିକେ ଭଜା ହବ, ବେଶୀ ଭାଜିବେନି ପିଆଜଟା। ଦେଖନ୍ତୁ, ଏବେ ପିଆଜଟା ହେଇଗଲାଣି। ତ ଏବେ ପଡ଼ିଲା ଆମର ଟମାଟୋ ସସ୍। ତାପରେ ଟିକେ ପକେଇବି ଚିଲି ସସ୍। ଚିଲି ସସ୍ କେତେ ମାନେ ଟମାଟୋ ସସ୍ ହିସାବରେ କମ୍ ନା ବେଶୀ?
ଟିକେ ମିଠା ମିଠା ରହିଲେ ଭଲ ଲାଗିବ, ବେଶୀ ଚିଲି କଲେ ରାଗ ଲାଗିବ। ଯାହାକୁ ଯେମିତି ଭଲ ସେ ଲାଗିବ ସେମିତି କରିବ, ଆଉ କଣ କରିପାରିବା ଆମେ?
ନାଇଁ, କିଛି କରିପାରିବାନି। ଏଟା ପଡ଼ିଲା ଆମର ସୋୟା ସସ୍। ସୋୟା ସସ୍ କେତେ ପଡ଼ିବ?
ବେଶୀ ପଡ଼ିବନି, ଟିକେ ପଡ଼ିବ, ଖାଲି ଫ୍ଲେଭର ପାଇଁ।
ବେଶୀ ପଡ଼ିଲେ କ'ଣ ହବ?
ଖଟା ଲାଗିବ, ସବୁ ବେକାର କରିଦବ।
ବୁଝିଲେ ତ?
ମୁଁ ତ ଯୋଉ ବେକାରିଆ ରୋଷେଇ ଗୋଟେ।
ଆପଣ ହସନ୍ତୁ କମ୍ ଆଉ ରୋଷେଇ କରନ୍ତୁ ଟିକେ, ନହେଲେ ଜାଳି ଜୁଳା ଦେବେ। ସବୁ ପଡ଼ିକି ଏବେ ଆମର ସୋୟାବିନ୍ ପକା ହେଇଗଲା। ତାକୁ ଝାଲ ମୁଢ଼ି ବନେଇଦେବେ ଏବେ।
ମନ ଇଚ୍ଛା ଯାହା ଢାଳିବା କଥା ଢାଳି ଦେବେ।
ସେମିତି କିଛି ନାହିଁ, ମୁଁ ଯେଉଁ ପ୍ରୋସେସରେ ଦେଖୁଛି ଆପଣ ସେଇ ପ୍ରୋସେସରେ କରିବେ। ନହେଲେ ଯାହା ପକେଇଦେଲେ ସେ ସନ୍ତୁଳା ହେଇଯିବ, ସୋୟାବିନ୍ ସନ୍ତୁଳା।
ଥରେ କଲେ ହବ ସୋୟାବିନ୍ ସନ୍ତୁଳା।
ଆରେ ହଁ, ସୋୟାବିନ୍ ସନ୍ତୁଳା।
ଆଜି ତ ମୁଁ ରାତିରେ ପାଣି ସନ୍ତୁଳା କରିବି।
ଆଜି ରାତିରେ ଇତି ପାଣି ସନ୍ତୁଳା କଲେ ମୁଁ ଆପଣଙ୍କୁ ତାର ରେସିପିଟା ଦେବି, ପାଣି ସନ୍ତୁଳା କେମିତି କରନ୍ତି। ମୋତେ ପାଣି ସନ୍ତୁଳା ବିଲକୁଲ ବି ଭଲ ଲାଗେନି। ମାନେ ସନ୍ତୁଳା ମୋର ବହୁତ ଫେଭରେଟ୍, କିନ୍ତୁ ପାଣି ସନ୍ତୁଳା I hate. କିନ୍ତୁ ଇତିକୁ ଭଲ ଲାଗେ ପାଣି ସନ୍ତୁଳା, ନା କ'ଣ ଇତି?
ମତେ ସବୁ ଭଲ ଲାଗେ।
ହଁ, ସେ ରାକ୍ଷସ, ସେଥିପାଇଁ ତାକୁ ସବୁ ଭଲ ଲାଗେ, ସେ ସବୁ ଗିଳିଯାଏ। କିନ୍ତୁ ମୋର ଟିକେ ବଛା କୁଛା ଖାଇବା ମୋର। ଦେଖନ୍ତୁ ସୋୟାବିନ୍ କେମିତି ଦେଖାଗଲେଣି।
ଗରମ ଲାଗିଲାଣି।
ବହୁତ ହି ଜ୍ୟାଦା ପ୍ରିଟି ଦେଖାଗଲେଣି, କିନ୍ତୁ ମୁଁ ଖାଇପାରିବିନି। ମୁଁ ଆଉ ମାତ୍ର କେତେଟା ଦିନ ରହିଲା, ରାକ୍ଷୀ ପୂର୍ଣ୍ଣିମା ପରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ସବୁ କ'ଣ ଖାଉଛି, କାହିଁକିନା ସେତେବେଳକୁ ଆମର ସରିଯାଇଥିବ ଶ୍ରାବଣ। ଏଇଟା ଆପଣ କ'ଣ ପକାଉଛନ୍ତି?
ଜିରା ଲଙ୍କା।
ସବୁ ସରିଗଲା ପରେ ଟିକେ ଫ୍ଲେଭର ହିସାବରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେବେ। ଯେଉଁମାନଙ୍କୁ ଜିରା ଲଙ୍କା ଗୁଣ୍ଡ ପସନ୍ଦ ନୁହଁ, ସେମାନେ ସ୍କିପ୍ ବି କରିପାରିବେ। ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ କହିଦେଲି ଜିରା ଲଙ୍କା ଗୁଣ୍ଡ।
ସେ ଲେମ୍ବୁ ଭିଡିଓ ତୁ ଏମିତି ପକେଇଛୁ, ମାନେ ସବୁ ମତେ କହି ଦେଖୁଛୁ ବାନ୍ତି କରୁଛି ତାକୁ ଖାଇକି।
ବାନ୍ତି କରୁଛି କିଏ ସେ କହିଲା? ଯିଏ କହିଛି ତୁ ଖାଲି କହ, ଭିଡ଼ିଓରେ କହ ତାଙ୍କ ନାଁ ନା ନେ। ଯେଉଁମାନେ ବି ଇତିକୁ ତାର ଭିଡ଼ିଓ ଦେଖିକି ତାକୁ ପରେଶାନ କରୁଛନ୍ତି, ସେମାନଙ୍କୁ ଖବରଦାର କହିଦେଉଛି, ମୋ ଭଉଣୀକୁ ପରେଶାନ କରିବା ବନ୍ଦ କରନ୍ତୁ। ଯଦି କରୁଛନ୍ତି କରନ୍ତୁ, କିନ୍ତୁ ବେଶୀ କରନ୍ତୁନି, ନହେଲେ ସେ ପୁଣି ଭିଡ଼ିଓରେ ଆସିବନି ନା କ'ଣ ସେ ନା? ନହେଲେ ସେ ଆଉ ଆସିବନି ଭିଡ଼ିଓରେ, ମନା କରିଦେଲାଣି। ଦେଖନ୍ତୁ, ମୁଁ ପୁରା କ୍ଲୋଜଲି ଆପଣମାନଙ୍କୁ ଦେଖେଇ ଦେଉଛି। ହେ ଭଗବାନ, ନିଜେ ନିଜେ
ଆରେ ମୁଁ ନହେଲେ ଜାଣିବି କେମିତି କଣ କମ ଅଛି? ତା ମାନେ କି ଆପଣ ବି ଏମିତି କରିବେ। ଏଇଟା ମୁଁ ଖାଇବି ଆଉ ଖୁଡି ଖାଇବେ ତ ଚଳିବ।
ହଁ, ସେଇଆ। କିନ୍ତୁ ଆପଣମାନେ ଏମିତି କରିବେନି, କାହିଁକିନା ଘରେ ବଡ଼ ଲୋକମାନେ ଅଛନ୍ତି, ଆପଣମାନଙ୍କଠୁ ଗୁରୁଜନ, ଅଇଁଠା କରିବେନି। କିନ୍ତୁ ସିଏ ଆଉ ଖୁଡ଼ି ଖାଇବେ ବୋଲି ସେଥିପାଇଁ ସିଏ ଅଇଁଠା କରିଦେଲା। ଅଇଁଠା କ'ଣ ମାନେ ଆଣିକି ଖାଇଦେଲା, କିନ୍ତୁ ହାଣ୍ଡିରୁ କେବେ ଆଣିକି ଖାଇବେନି। କିନ୍ତୁ ସିଏ ଏଇ ଭୁଲଟା କରିଦେଇଛି, ସାନ ଭଉଣୀ ଭାବିକି ତାକୁ ମାଫ କରିଦେବେ ନା କ'ଣ? ପୁଣି କାହିଁ ଚିନି ପକଉଛୁ?
ଟିକେ ମିଠା ଲାଗିବ।
କାହିଁକିନା ଏତେ ବହୁତ ମିଠା ଖାଏ, ସେଥିପାଇଁ ସେ ଚିନି ପକଉଛି। କିନ୍ତୁ ଆପଣମାନେ ସ୍କିପ୍ କରିପାରିବେ ମିଠାକୁ। ମୋତେ ତ ମିଠା ବିଲକୁଲ ବି ପସନ୍ଦ ନୁହଁ, ସେଥିପାଇଁ ଜାଣିପାରୁନାହାନ୍ତି ସେ କେମିତି ହେଇଛି ମିଠା ଖାଇ ଖାଇ ପୁରା ରସଗୋଲା। ଏବେ ଫିନିଶ୍ ତ ପୁରା ରେଡ଼ି ଏବେ? ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମର ଚିଲି ସୋୟାବିନ୍।
ମାନେ ଘରେ ଯେତିକି ଥିବା ଜିନିଷରେ ହେଇଛି। ଆହୁରି ବହୁତ ସାରା ଜିନିଷ ପଡ଼ିଥାନ୍ତା, କିନ୍ତୁ ନାହିଁ ସେଗୁଡ଼ା ସବୁ। ଦେଖନ୍ତୁ, ସେ ରୋଷେଇ କରିକି ଯେତିକି ଝାଳ ହେଇନି, ମୁଁ ଖାଲି ଭିଡ଼ିଓ କରୁଛି ତାର ଛିଡ଼ା ହେଇକି ସେତିକି ଝାଳ ହେଇଛି। ତାହେଲେ ଭାବିପାରୁଥିବେ କିଏ ବେଶୀ ପରିଶ୍ରମ କରୁଛି। ସେଥିପାଇଁ ଆପଣ ଯଦି ଭାବୁଛନ୍ତି ମୁଁ ଏତେ ପରିଶ୍ରମ କରୁଛି, ତ ମୋ ପରିଶ୍ରମର ଫଳଟା ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଯେତେ ଇଚ୍ଛା ସେତେ ସେୟାର କରନ୍ତୁ ଆମ ଭିଡ଼ିଓକୁ। ତ ଇତି ଏବେ ପୁରା ପ୍ରସ୍ତୁତ କରିସାରିଛି ଆମର।
ଏବେ ମୁଁ ଖାଲି ଖାଇବି।
Chilli soybean. ତ ଆପଣମାନଙ୍କୁ ତାର
ଯଦି ଆପଣମାନଙ୍କୁ ଭଲ ଲାଗୁଛି
ଏମିତି ଷ୍ଟାଇଲ୍ ମାରି କିଛି ଦରକାର ନାହିଁ କହିବା, ନର୍ମାଲ।
ତାହେଲେ ଆପଣ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।
ସେ ଟିକେ ଷ୍ଟାଇଲ୍ ମାରି କହିଛି, ଆପଣ ସେମିତି ଷ୍ଟାଇଲ୍ ମାରିବେନି ଜମା ବି, normal, always down to earth ରହିବେ, ଓକେ? ତ ସେଥିପାଇଁ ଯେଉଁମାନେ ବି ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍
ପ୍ଲିଜ ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ।
ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆପଣମାନଙ୍କୁ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇବି, ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିବ।
ଆରେ ଆଓନି ରେ।
ମୁଁ କେବେ ଆପଣ ମୋ ଫେଭରାଇଟ୍ ଡିଶ୍ କେବେ ରୋଷେଇ କରିକି ଦେଖେଇବି, ଯେଉଁଟାକି ହେଲା ମୋର ସିଝା ତରକାରୀ, ଯେଉଁଟା ମୁଁ ସବୁବେଳେ ଖାଏ। ଆଉ ମୋ ମାନେ ବୋଉ ସେଇଟା ବହୁତ ଭଲସେ ରାନ୍ଧେ, ମାନେ ମୋ ବଡ଼ମା, ସେ ବହୁତ ଭଲସେ ରାନ୍ଧନ୍ତି ସେଇଟା, ଆଉ କେହି ସେମିତି ରାନ୍ଧି ପାରନ୍ତିନି। ତ ଇତି ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ଦଉ, ତାପରେ ଆପଣମାନଙ୍କୁ ତାର ଫାଇନାଲ୍ ଲୁକ୍ଟା ମୁଁ ଦେଖାଉଛି। ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି ପୁରା। ଏମିତି ଖାଇବା ବିଲକୁଲ ବି ଖାଇବେନି ଏତେ ବେଶୀ।
ନାଇଁ, କେତେବେଳେ କେମିତି ଖାଇପାରିବେ, କିନ୍ତୁ ସବୁବେଳେ ଖାଇବେନି।
ସବୁବେଳେ ଖାଇବେନି, ଦେହ ଖରାପ କରିବ ନହେଲେ। ସୋୟାବିନ୍ ସବୁବେଳେ ଖାଇଲେ ଚଳିବ, କିନ୍ତୁ ନର୍ମାଲ ମାନେ ଯେମିତି ଖାଆନ୍ତି ତରକାରୀ କରିକି, ନହେଲେ ବିରିୟାନୀ ଫିରିୟାନୀରେ।
ତରକାରୀରେ କଣ ପଡେନି କି ମସଲା?
ମସଲା ତରକାରୀରେ ପଡ଼େଛି, କିନ୍ତୁ ଏତେ ସାରା ସସ୍ ପଡ଼େନି। ତ ଯେତେ ଇଚ୍ଛା, ଯେତେ ପାରିବେ ସେତେ ସସ୍ ଗୁଡ଼ା, ଯେଉଁମାନେ ପ୍ୟାକେଜିଂ ଜିନିଷ ଗୁଡ଼ାକୁ ଆଭଏଡ଼ କରିବେ, କାହିଁକିନା ସେଗୁଡ଼ା ଏତେ ହେଲ୍ଥ ପାଇଁ ଭଲ ନୁହଁ ନା କ'ଣ?
ତ ମୋ ବାହାଘର ପାଇଁ ପ୍ରସ୍ତୁତ।
ଦେଖ ଦେଖ ଦେଖ, ଏଇଠି ଦେଖ।
ତ ଆପଣ ପ୍ରସ୍ତାବ ପଠେଇ ପାରିବେ।
ତ ଏବେ ଆମର ରେଡି ହେଇଯାଇଛି। ଆରେ, ଏମିତି ଚିଲି ସୋୟାବିନ୍, ଯୋଉଟାକି ଇତି ରେଡି କରିଦେଇଛନ୍ତି। ତ ଆପଣ କିଛି କହିବେ?
କଣ କହିବି, ମଟନ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ହଉ, ଆମର ଶ୍ରାବଣ ମାସ ସରୁ, ମଟନ ହବ। ତୁ କେତେବେଳୁ ଏଇଠି ଶୋଇଥିଲୁ? ଆମେ ଏଇଠି ସବୁ ବସିଛନ୍ତି, ଡୋର ଦିଆହେଇଛି, ଏସି ଅନ୍ ହେଇଛି। ଏଇ ଧନିଆ, ତମେ କେତେବେଳୁ ଏଇଠି ଶୋଇଥିଲ? ମୁହଁକୁ ଗୋଟେ ବିଧାର ଫଟେଇ ଦେବି ପୁରା, ବୁଝିଲୁ ନା? ହଜାର ଥର ମନା କଲି ନା ମୋ ରୁମକୁ ଆସିବୁନି। ମୋ ରୁମକୁ ନ ଆସିବା ପାଇଁ ମନା କରିଛି ନି? ଶୁଭୁନି କିଲୋ? ତା ଛୁଆ ଅଛି, ମୁଁ ତାକୁ ଛାଡ଼ି ଦଉଛି। ଏଇ ବିଲେଇ ଦେଖୁନୁ, ସବୁବେଳେ ଆସି ରୁମରେ ଶୋଇପଡୁଛି। ତ ଆମେ ଏବେ ଲଞ୍ଚ ଖାଇକି ଶୋଇପଡ଼ିଥିଲୁ, ତାପରେ ଉଠିକି ଇତିର ମୋର ବାଡ଼ିକି ପଳେଇ ଆସିଛୁ। ଇତି ତାର ଏଠି ଝୁଲାରେ ବସିକି ଝୁଲୁଛି, କାହା ସହ ଗପୁଛି। କାହା ସହ ଗପୁଛୁ?
ଭାଉଜଙ୍କ ସହ କଥା ହଉଛି।
ଭାଉଜଙ୍କ ସହ ଗପୁଛି। ଗୋଟେ ବଡ଼ ଭଉଣୀଟେ ଛିଡ଼ା ହେଇଛି, ସାନ ଭଉଣୀ ବସି ଝୁଲୁଛି।
ଆଉ କଣ ଠିଆ ହେଇ କଣଟା କରିଥାନ୍ତି ତୋର?
ତୁ ଉଠେ, ମୁଁ ବସିବି ଏବେ। ଦେଖ, ଏ ଗୋଟେ ଛୁଆ। ମୁଁ ଏଇ ଚେୟାରରେ ବସିଥିଲି, ମୁଁ ଉଠିକି ଯାଇଥିଲି, ମୋ ଚେୟାରରେ ବସି ଯାଇଥିଲା। ଏବେ ତାକୁ ଡର ଯେ ସିଏ ଉଠିଗଲେ କାଳେ ମୁଁ ବସିଯିବି, ସେଥିପାଇଁ ସେ ଚେୟାରଟା ଘର ଭିତରକୁ ନେଇକି ଗଲା। ତୁ ଯୋଉଠି ରଖିବୁ ମୁଁ ଭାଇ ଆଣିବି ରେ, ମୋ ଚେୟାର ସେଇଟା। କେତେ ଦିନ ସେ ବୁଲିବ ସେ ଚେୟାରକୁ ଧରିକି, ମୁଁ ଟିକେ ଦେଖିବି। ମାନେ ଏଇ ଡରଟା ଲୋକମାନଙ୍କ ଭିତରେ ରହିବା ଦରକାର ନା କଣ ଲାଡୁ? ଏ ଡରଟା ରହିବା ଦରକାର। ଏବେ ଲାଡୁ ଆଉ ଭୋଳା ତାଙ୍କର କଲେଜରୁ ଆସିକି ଖାଇବା ଖାଉଛନ୍ତି। ଭାଇ, ହଉ ହଉ ହଉ। ଦେଖନ୍ତୁ, ଏଠି ଆମର ଛୁଆ ମା ଇଭିନିଂରେ ସ୍ନାକ୍ସ ବନାଉଛନ୍ତି।
ଏଇଟା ସେ ଯେଉଁ କ'ଣ ତ ସେଇଟା ଭଣ୍ଡା, କଦଳୀ ଭଣ୍ଡାର ବରାଟା।
କଦଳୀ ଭଣ୍ଡା।
ଏଇଠି ବିନା ପିଆଜ ରସୁଣ, ସେଟା ପିଆଜ ରସୁଣ ପଡ଼ିଛି। ମୁଁ ଖଣ୍ଡେ ଖାଇଥିଲି, ଏଥର ରଖିଦେଇଛି ତାକୁ। ତାପରେ